ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଉପମା ଅଳଙ୍କାର ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଉପମା ଅଳଙ୍କାର କ'ଣ ନା, ସମାନ ଧର୍ମ ବିଶିଷ୍ଟ ଉପମାନ ଓ ଉପମେୟର ସାଦୃଶ୍ୟ କଥିତ ହେଲେ ସେଠି ଉପମା ଅଳଙ୍କାର ହୋଇଥାଏ। ରୂପଗତ ହେଉ ବା ଗୁଣଗତ ହେଉ କିମ୍ବା କୌଣସି ଆଧାରରେ ସମତା ପ୍ରକାଶ ପାଇଲେ ସେଠି ହେବ ଆମର ଉପମା ଅଳଙ୍କାର। ଅର୍ଥ ଅଳଙ୍କାର ମଧ୍ୟରେ ସର୍ବପ୍ରଥମେ ଉପମାକୁ ସ୍ଥାନ ଦିଆଯାଇଥାଏ। ଉପ ଉପସର୍ଗ ପୂର୍ବକ ମାଉଁରୁ ଆଉଁ ପ୍ରତ୍ୟୟ ଯୋଗରେ ଉପମା ଶବ୍ଦ ଗଠିତ ହୋଇଅଛି। ଦୁଇଟି ପଦାର୍ଥ ଭିତରେ ତୁଳନା କରାଗଲେ ସେଠି ହେବ ଆମର ଉପମା ଅଳଙ୍କାର। ଉଦାହରଣ ସ୍ୱରୂପ ଚନ୍ଦ୍ର ପରି ମୁଖ। ଏଠି କ'ଣ ହୋଇଛି ଦେଖ, ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ତେଣୁ ଏହା ହେଉଛି ଉପମା ଅଳଙ୍କାର। ମୁଁ ଆଗରୁ କହିଛି, ଯେଉଁଠି ଉପମାନ ଓ ଉପମେୟର ସାଦୃଶ୍ୟ କଥିତ ହୁଏ ବା ତୁଳନା କରାଯାଏ ସେଠି ହେବ ଆମର ଉପମା ଅଳଙ୍କାର। ଆପଣମାନେ ଭାବୁଥିବେ ଉପମାନ କେଉଁଟା ଏବଂ ଉପମେୟ କେଉଁଟା। ତେବେ ଆମେ ଜାଣିବା ଯେ ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ଏଠି କ'ଣ ହେଇଛି ଦେଖ, ଚନ୍ଦ୍ର ପରି ମୁଖ। ଯେହେତୁ କି ମୁଖକୁ ତୁଳନା କରାଯାଇଛି ତେଣୁ ମୁଖ ହେଉଛି ଏଠି ଉପମେୟ, ଏବଂ ମୁଖକୁ ଯେହେତୁ କି ଚନ୍ଦ୍ର ସହିତ ତୁଳନା କରାଯାଇଛି ତେଣୁ ଚନ୍ଦ୍ର ହେଉଛି ଏଠି ଉପମାନ। ମୁଁ କହିଥିଲି ଯେ ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ। ଯେହେତୁ କି ମୁଖକୁ ତୁଳନା କରାଯାଉଛି ତେଣୁ ମୁଖ ହେଉଛି ଉପମେୟ। ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ଯେହେତୁ କି ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି ତେଣୁ ଚନ୍ଦ୍ର ହେଉଛି ଉପମାନ। ତେବେ ଏହି ଉପମା ଅଳଙ୍କାରକୁ କିପରି ଚିହ୍ନିବା? ଆମକୁ ମନେ ରଖିବାକୁ ହେବ ଯେ ଉପମା ଅଳଙ୍କାର ସ୍ଥଳରେ ଯେହ୍ନେ, କେହ୍ନେ, ଯଥା, ତଥା, ଯେସନ, ତେସନ, ପରି, ସରି, ସମ, ତୁଲ୍ୟ ପ୍ରଭୃତି ଶବ୍ଦ ଗୁଡ଼ିକ ବ୍ୟବହାର ଦ୍ୱାରା ସାଦୃଶ୍ୟ ପରିସ୍ଫୁଟ ହୁଏ ବା ସାଦୃଶ୍ୟ ପରିଲକ୍ଷିତ ହୁଏ। ଏହି ଶବ୍ଦ ଯେଉଁଠି ଥିବ ଆମେ ଜାଣିବା ଯେ ସେଇଟା ହେଉଛି ଆମର ଉପମା ଅଳଙ୍କାର। ତେଣୁ ଏଗୁଡ଼ିକ ଉପମାବାଚକ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ଉପମା ଅଳଙ୍କାର ପାଇଁ ଉପମାନ ଦରକାର, ଉପମେୟ ଦରକାର ଏବଂ ସେଥିରୁ ପ୍ରକାଶ ପାଉଥିବା ସାଧାରଣ ଧର୍ମ ଦରକାର ଏବଂ ଏହି ସାଦୃଶ୍ୟବାଚକ ବା ତୁଳନାବାଚକ ଶବ୍ଦ ମଧ୍ୟ ଆବଶ୍ୟକ ହୋଇଥାଏ। ଏହି ଉପମା ଅଳଙ୍କାରକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୂର୍ଣ୍ଣୋପମା, ଆଉ ଗୋଟେ ହେଲା ମାଳୋପମା, ଆଉ ଗୋଟେ ହେଲା ଲୁପ୍ତୋପମା। ପ୍ରଥମେ ଆମେ ଦେଖିବା ପୂର୍ଣ୍ଣୋପମା ଅଳଙ୍କାର। ଯେଉଁଠାରେ ଉପମାନ, ଉପମେୟ, ସାଧାରଣ ଧର୍ମ ଏବଂ ସାଦୃଶ୍ୟବାଚକ ଶବ୍ଦର ପ୍ରୟୋଗ ହୋଇଥାଏ ସେଠାରେ ହେବ ଆମର ପୂର୍ଣ୍ଣୋପମା ଅଳଙ୍କାର। ଉପମାନ ଥିବ, ଉପମେୟ ମଧ୍ୟ ଥିବ, ସେଥିରୁ ପ୍ରକାଶ ପାଉଥିବା ସାଧାରଣ ଧର୍ମ ଥିବ ଏବଂ ଏଇ ଯେଉଁ ସାଦୃଶ୍ୟବାଚକ ଶବ୍ଦ ମଧ୍ୟ ଥିବ, ତାହେଲେ ଆମେ ଜାଣିବା ଏଇଟା ହେଉଛି ଆମର ପୂର୍ଣ୍ଣୋପମା ଅଳଙ୍କାର। ଉଦାହରଣ ସ୍ୱରୂପ, ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଦର୍ଦୁର ଅର୍ଥାତ୍ ବେଙ୍ଗ, ବେଙ୍ଗର ରାବ ଶୁଣିକିରି ପିକ ଅର୍ଥାତ୍ କୋଇଲି, କୋଇଲି ଯେପରି ନୀରବ ହୋଇଯାଏ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ମୂଢ଼ ସଭାରେ ଅର୍ଥାତ୍ ମୂର୍ଖମାନଙ୍କର ସଭାରେ ଧାର୍ମିକ ଲୋକମାନେ ସେହିପରି ନୀରବ ହୋଇଯାଆନ୍ତି। ଏଠି ଦର୍ଦୁରକୁ ମୂଢ଼ ବ୍ୟକ୍ତି ସହିତ ତୁଳନା କରାଗଲା ଏବଂ ପିକକୁ ଧାର୍ମିକ ବ୍ୟକ୍ତିଙ୍କ ସହିତ ତୁଳନା କରାଗଲା। ଆଗରୁ କହିଛି, ଯାହା ତୁଳନା କରାଯାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ଏବେ ଆପଣମାନେ ଜାଣିଥିବେ ଦର୍ଦୁର ଆଉ ପିକ ଏ ଦୁଇଟା ହେଉଛି ଆମର ଉପମେୟ ଏବଂ ମୂଢ଼ ଏବଂ ଧାର୍ମିକ ବ୍ୟକ୍ତି ହେଉଛି ଏଠି ଉପମାନ। ଯେହେତୁ କି ଦର୍ଦୁର ଆଉ ପିକକୁ ତୁଳନା କରାଗଲା ମୂଢ଼ ଏବଂ ଧାର୍ମିକ ବ୍ୟକ୍ତିଙ୍କ ସହିତ। ଉପମାନ ଓ ଉପମେୟର ସାଧାରଣ ଧର୍ମ ହେଲା ଏଠି ନୀରବତା। ଦର୍ଦୁରର ରାବ ଶୁଣିକିରି କୋଇଲି ଯେପରି ନୀରବ ହୋଇଯାଇଥାଏ, ମୂର୍ଖ ବ୍ୟକ୍ତିଙ୍କ ସଭାରେ ମଧ୍ୟ ପଣ୍ଡିତ ବ୍ୟକ୍ତି ବା ଧାର୍ମିକ ବ୍ୟକ୍ତି ମଧ୍ୟ ସେହିପରି ନୀରବ ହୋଇଯାଇଥାଏ। ଏଠିରୁ ଆସିଲା କ'ଣ ଆମର ସାଧାରଣ ଧର୍ମ ଆସିଲା ଏଠି ନୀରବତା। ତେଣୁ ଏଠି ସାଧାରଣ ଧର୍ମ ହେଲା ନୀରବତା। ଏବଂ ସାଦୃଶ୍ୟବାଚକ ଶବ୍ଦ କେଉଁଟା ନା ଯଥା। ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ମୁଁ ଆଗରୁ କ'ଣ କହିଥିଲି ନା ଯଥା, ତଥା, ଯେସନ, ତେସନ, ପରି, ସରି, ତୁଲ୍ୟ ଏଗୁଡ଼ା ଯୋଉଠି ଥିବ ସେଇଟା ହେଲା ଆମର ସାଦୃଶ୍ୟବାଚକ ଶବ୍ଦ, ଆଉ ସେଠି ଆମେ ଜାଣିବା ଏଇଟା ଉପମା ଅଳଙ୍କାର। ଏସବୁର ବ୍ୟବହାର ଯୋଗୁଁ ଏହା ହେଉଛି ଆମର ପୂର୍ଣ୍ଣୋପମା ଅଳଙ୍କାର। ଯଦି ଆମେ ଆଉ ଗୋଟିଏ ଉଦାହରଣ ନେବା, ତେବେ ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟେ ଧରି ଧୈର୍ଯ୍ୟ, ଉଭା ଲିଙ୍ଗରାଜ ତୁଙ୍ଗ ମନ୍ଦିର, ମହାଶମଶାନେ ଯଥା ବିରାସନେ ଯୋଗାରୂଢ଼କଳ୍ପ ଯୋଗୀ ଶରୀର। ଏଠାରେ ଦେଖ, ଲିଙ୍ଗରାଜ ମନ୍ଦିର ସହିତ ତୁଳନା କରାଯାଇଛି ଯୋଗୀ ଶରୀର ସହିତ। ତେଣୁ ଉପମେୟ ହେଉଛି ଏଠି ଲିଙ୍ଗରାଜ ମନ୍ଦିର ଏବଂ ଉପମାନ ହେଉଛି ଏଠି ଯୋଗୀ ଶରୀର। ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟରେ ଯେପରି ଲିଙ୍ଗରାଜ ମନ୍ଦିର ଧୈର୍ଯ୍ୟର ସହିତ ଠିଆ ହୋଇଛି, ଯୋଗାରୂଢ଼କଳ୍ପ ଯୋଗୀ ଶରୀର ମଧ୍ୟ ସେହିପରି ମହାଶ୍ମଶାନରେ ଧୈର୍ଯ୍ୟର ସହିତ ଠିଆ ହୋଇଛି। ତେଣୁ ଏଠି ସାଧାରଣ ଧର୍ମ କ'ଣ ହେଲା ନା ଧୈର୍ଯ୍ୟ। ଏବଂ ସାଦୃଶ୍ୟବାଚକ ଶବ୍ଦ ହେଉଛି ଯଥା। ମହାଶମଶାନେ ଯଥା ବିରାସନେ, ଯଥା ଆସିଲା, ଯଥା ହେଉଛି ଆମର ଏଠି ସାଦୃଶ୍ୟବାଚକ ଶବ୍ଦ। ତେଣୁ ଏହା ହେଉଛି ଆମର ପୂର୍ଣ୍ଣୋପମା ଅଳଙ୍କାର। ଏଠି ଉପମାନ ରହିଲା, ଉପମେୟ ରହିଲା, ସାଦୃଶ୍ୟବାଚକ ଶବ୍ଦ ରହିଲା ଏବଂ ସାଧାରଣ ଧର୍ମ ମଧ୍ୟ ରହିଲା। ଏ ଚାରିଟା ଯାକ ଯୋଉଠି ଥିବ ସେଠି ଆମେ ଜାଣିବା ପୂର୍ଣ୍ଣୋପମା ଅଳଙ୍କାର। ତାପରେ ଆସିଲା ମାଳୋପମା ଅଳଙ୍କାର। ଗୋଟିଏ ଉପମେୟରେ ଏକାଧିକ ଉପମାନ ଥିଲେ ସେଠି ମାଳୋପମା ଅଳଙ୍କାର ହୋଇଥାଏ। ଅର୍ଥାତ୍ ତୁଳିତ ହେଉଥିବା ଜିନିଷ ଗୋଟିଏ, କିନ୍ତୁ ତାକୁ ବିଭିନ୍ନ ଜିନିଷ ସହିତ ଯଦି ତୁଳନା କରାଗଲା ସେଠି ହେବ ଆମର ମାଳୋପମା ଅଳଙ୍କାର। ଉଦାହରଣ ସ୍ୱରୂପ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଚନ୍ଦ୍ରଭାଗା କାବ୍ୟରୁ ଆସିଅଛି। ଏବଂ ଏହି ଯେଉଁ ଅବଳା ପଦଟି ବ୍ୟବହାର କରାଯାଇଛି, ଏ ଅବଳା ହେଉଛନ୍ତି ଚନ୍ଦ୍ରଭାଗା ନିଜେ। କ'ଣ କୁହାଯାଇଛି ନା ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ। ପ୍ରଭାତୀ ତାରା ଯେପରି ସୂର୍ଯ୍ୟଙ୍କର କିରଣ ପଡ଼ିଲେ ମିଶି ଯାଇଥାଏ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ଜୀବାତ୍ମା ଯେପରି ବିଶ୍ୱ ଆତ୍ମାଙ୍କ ଚରଣରେ ଅର୍ଥାତ୍ ଭଗବାନଙ୍କ ପାଖରେ ଯେପରି ମିଶି ଯାଇଥାଏ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ଚପଳା ଅର୍ଥାତ୍ ବିଜୁଳି ଯେପରି ନୀଳ ଜଳଦ ଅର୍ଥାତ୍ ନୀଳ ଆକାଶରେ ଯେପରି ମିଶି ଯାଇଥାଏ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ, ଅବଳା ଅର୍ଥାତ୍ ଚନ୍ଦ୍ରଭାଗା ମଧ୍ୟ ସେହି ନୀଳ ତରଙ୍ଗରେ ସେହିପରି ମିଶିଗଲେ। ଏଠି କ'ଣ ହେଲା ନା ଅବଳାକୁ ଅର୍ଥାତ୍ ଚନ୍ଦ୍ରଭାଗାକୁ ଚପଳା ଏବଂ ଜୀବାତ୍ମା ଏବଂ ପ୍ରଭାତୀ ତାରା ସହିତ ତୁଳନା କରାଗଲା। ତେଣୁ ଅବଳା ବା ଚନ୍ଦ୍ରଭାଗା ହେଉଛନ୍ତି ଏଠି ଉପମେୟ ଏବଂ ଚପଳା, ଜୀବାତ୍ମା, ପ୍ରଭାତୀ ତାରା ଏଠି ହେଉଛନ୍ତି ଉପମାନ। ଏବଂ ଉପମାବାଚକ ଶବ୍ଦ ଯଥା ଏବଂ ତଥା, ମିଶିଯାଏ ଯଥା, ମିଶିଗଲା ତଥା, ଯଥା ତଥା ଯେଉଁ ଆସିଲା ସେଇଟା ହେଉଛି ଆମର ଉପମାବାଚକ ଶବ୍ଦ। ଆମେ ଦେଖିଲେ ଉପମେୟ ରହିଲା ଗୋଟିଏ, କିନ୍ତୁ ଉପମାନ ରହିଲା ଏଠି ବିଭିନ୍ନ ପ୍ରକାର। ତେଣୁ ଏଇଟା ହେଲା ଆମର ମାଳୋପମା ଅଳଙ୍କାର। ତାପରେ ଆସିଲା ଆମର ଲୁପ୍ତୋପମା ଅଳଙ୍କାର। ଯେଉଁଠାରେ ଉପମାନ ହେଉ ବା ଉପମେୟ ହେଉ ବା ସାଧାରଣ ଧର୍ମ ହେଉ ବା ସାଦୃଶ୍ୟବାଚକ ଶବ୍ଦ ହେଉ, ଏମାନଙ୍କ ମଧ୍ୟରୁ ଗୋଟିକର ବା ଦୁଇଟିର ଯେଉଁଠି ଲୋପ ହୋଇଯାଏ ସେଠାରେ ହେବ ଆମର ଲୁପ୍ତୋପମା ଅଳଙ୍କାର। ଉଦାହରଣ ସ୍ୱରୂପ, ମହତ ପ୍ରୀତି ଦୁଃଖରେ ନ ତୁଟେ, ଇକ୍ଷୁ ମର୍ଷଣରେ ସ୍ୱାଦୁ ପ୍ରକଟେ। ଏଠି କ'ଣ ହେଲା ଦେଖ, ମହତ ପ୍ରୀତି ସହିତ ଇକ୍ଷୁକୁ ତୁଳନା କରାଗଲା। ଆମେ ଜାଣିଛନ୍ତି ଯାହାକୁ ତୁଳନା କରାଯାଇଥାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଇଥାଏ ସିଏ ହେଉଛି ଉପମାନ। ଏଠି ମହତ ପ୍ରୀତି ହେଉଛି ଉପମେୟ, ଯେହେତୁ କି ତାକୁ ଇକ୍ଷୁ ସହିତ ତୁଳନା କରାଗଲା ସେଥିପାଇଁ ଇକ୍ଷୁ ହେଉଛି ଏଠି ଉପମାନ। ଆମେ ଜାଣିଦେଲେ ଏଠି ଉପମେୟ ଅଛି ଏବଂ ଉପମାନ ମଧ୍ୟ ଅଛି। ମହତ ପ୍ରୀତି ଦୁଃଖରେ ନ ତୁଟେ, ଆମେ ଜାଣିଦେଲେ ଏଠି ଆମର ସାଧାରଣ ଧର୍ମ ହେଉଛି ଦୁଃଖ, କିନ୍ତୁ ଉପମାବାଚକ ଶବ୍ଦର ଅଭାବ ଯୋଗୁଁ ଏହା ହେଉଛି ଲୁପ୍ତୋପମା। ଏଠି ଦେଖ ଉପମାବାଚକ ଶବ୍ଦ କିଛି ମଧ୍ୟ ନାହିଁ, ଏହାର ଅଭାବ ରହିଲା, ତେଣୁ ଏହା ହେଲା ଆମର ଲୁପ୍ତୋପମା ଅଳଙ୍କାର। ଉପମାନ ରହିଲା, ଉପମେୟ ରହିଲା, ସାଧାରଣ ଧର୍ମ ରହିଲା, କିନ୍ତୁ ଏଠି ସାଦୃଶ୍ୟବାଚକ ଶବ୍ଦର ଅଭାବ ରହିଲା, ତେଣୁ ଏହା ହେଲା ଆମର ଲୁପ୍ତୋପମା ଅଳଙ୍କାର। ଯଦି ଆମେ ଆଉ ଗୋଟିଏ ଉଦାହରଣ ନେବା, ତେବେ ବିମ୍ବାଧରୀଙ୍କର ଚମ୍ପକ ଅଙ୍ଗୁଳି କମ୍ପନେ ମଧୁଝଙ୍କାର, ଉପୁଜିବା ଆସେ କେନ୍ଦୁଝରେ ଗଢ଼ା ହୋଇଅଛି ଲୌହ ତାର। ଏଠାରେ ମଧ୍ୟ ଦେଖ ବିମ୍ବା ସହିତ ଅଧରର ତୁଳନା କରାଯାଇଛି, ଚମ୍ପକ ସହିତ ଅଙ୍ଗୁଳିର ତୁଳନା କରାଯାଇଛି। ଉପମାନ ରହିଛି, ଉପମେୟ ରହିଛି, କିନ୍ତୁ ଏହାର ସାଧାରଣ ଧର୍ମ ନାହିଁ। ଏହାର ସାଧାରଣ ଧର୍ମ କ'ଣ ଆସିବ? ସୌନ୍ଦର୍ଯ୍ୟ ଆସିବ, କିନ୍ତୁ ସେହି ସୌନ୍ଦର୍ଯ୍ୟର ବର୍ଣ୍ଣନା ଏଠି ନାହିଁ ଏବଂ ସାଦୃଶ୍ୟବାଚକ ଶବ୍ଦର ମଧ୍ୟ ବର୍ଣ୍ଣନା ଏଠି ନାହିଁ। ଏଠାରେ ସାଦୃଶ୍ୟବାଚକ ଏବଂ ସାଧାରଣ ଧର୍ମ ଦୁଇଟି ଯାକର ଲୋପ ପାଇଅଛି, ତେଣୁ ଏହା ହେଉଛି ଆମର ଲୁପ୍ତୋପମା ଅଳଙ୍କାର। ଉପମା ଅଳଙ୍କାର ସରିଯାଇଛି। ଆମେ ଜାଣିଲେ ଉପମା ଅଳଙ୍କାର କ'ଣ ବା ଉପମା ଅଳଙ୍କାର କାହାକୁ କୁହାଯାଇଥାଏ, ଉପମା ଅଳଙ୍କାର କେତେ ପ୍ରକାରର ଏବଂ କ'ଣ କ'ଣ, ଏବଂ ତାର ମଧ୍ୟ ସଂଜ୍ଞା ଏବଂ ତାର ଉଦାହରଣ।
ଆଶା କରୁଛି ବୁଝିପାରିଥିବେ। ଯଦି ବା କେଉଁଠି ବୁଝିନଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।